ଜୟ ଜଗନ୍ନାଥ। Welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଭିଡ଼ିଓରେ ଭଜନ ଏବଂ ଜଣାଣ ବିଷୟରେ କ'ଣ ଦୀର୍ଘ ଆଲୋଚନା କରିବା। ତ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିକି ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଜି ଆମେ ଭଜନ ଓ ଜଣାଣ ଜାଣିବା। ତ ଯେଉଁ ଭଜନ ଜାଣିବା, ଭଜନ କ'ଣ ଫାଷ୍ଟ ବୁଝିବା ନା ନାହିଁ? ତ ଫାଷ୍ଟ ତା ବିଷୟରେ କ'ଣ ଆମେ ଉପକ୍ରମ ଜାଣିବା। ତ ଭଜନ ବୋଲେ ଆମେ ଯେଉଁ ସଂକ୍ଷେପରେ ବୁଝିବା କ'ଣ କରି ପିଲାମାନେ? ଭଜନ ବୋଲେ ହେଉଛି ଭଜିବା, ମାନେ ଭଗବାନଙ୍କ ସ୍ତୁତି ବା ନାମ ଧରିବା, ଭଗବାନଙ୍କୁ କ'ଣ ଖାଲି ଡାକିବା, ଯେଉଁ ମାନେ ଠାକୁରଙ୍କ ନାଁ ଧରିବେ। ଆଉ ଯେଉଁମାନେ ବି ସାଧାରଣତଃ କ'ଣ ମାନେ ମଙ୍ଗଳ ସ୍ତୁତି ପଢ଼ୁଥିବ, ସେମାନେ ଠିକ୍ ବୁଝିପାରିବ। ମାନେ ମଙ୍ଗଳ ସ୍ତୁତିରେ କ'ଣ ଅଛି କହିଲ? ଖାଲି ମଙ୍ଗଳାଙ୍କର ନାଁ ଗୁଡ଼ା ହିଁ କହିଲା ଲାଗି ପୁରା ବହିଟା ହେଇଛି। 12ଟାଙ୍କ ପେଜ୍ କହିଲା ଲାଗି କେବଳ ମଙ୍ଗଳାଙ୍କ ନାଁ, କେଉଁଠି କେଉଁ ମଙ୍ଗଳା, କେଉଁ ଠାକୁରାଣୀ କେଉଁଠି ପୂଜା ପାଆନ୍ତି, ସେଇଭଳି ଭାବରେ ସ୍ତୁତି, ମାନେ ଠାକୁରଙ୍କ ନାମ ହିଁ କେବଳ ଧରିବା, ମାନେ ଭଜନ କରିବା। ଆଉ ଜଣାଣ କହିଲେ କ'ଣ ନା ଠାକୁରଙ୍କୁ ନିଜର ଦୁଃଖ ଜଣାଇବା। ଯେମିତି ଭାବ ମାନେ ପ୍ରାର୍ଥନାମୂଳକ ଗୀତ ଭାବିବ ବା ଦୁଃଖ କିମ୍ବା ମୋ ମନର କଥା ମୁଁ ଠାକୁରଙ୍କ ଆଗରେ କ'ଣ ପ୍ରକାଶ କରିକି କହିବି, ଏଇଭଳି ଭାବରେ। ଆଉ ବୁଝିପାରୁଥିବ। ତାପରେ ଭିଡ଼ିଓ ଦେଖିବା ଚାଲ। ତ ବିଭିନ୍ନ ଶତାବ୍ଦୀରେ ଓଡ଼ିଶାର ବୌଦ୍ଧ, ଜୈନ, ଶବ୍ଦ, ଶୈବ, ଶାକ୍ତ, ତାନ୍ତ୍ରିକ ଓ ବୈଷ୍ଣବ ସାଧକଙ୍କର ପ୍ରଚାର ପୀଠ ହୋଇଥିବା ଯୋଗୁଁ ଓଡ଼ିଶାର ଜନସାଧାରଣଙ୍କ ମତରେ ବହୁ ପରିମାଣରେ ଧର୍ମାନୁରକ୍ତି ପ୍ରସାରିତ ହୋଇଛି। ବୌଦ୍ଧ ସାଧକମାନଙ୍କ ଚର୍ଯ୍ୟାଗୀତିକାରୁ ଓଡ଼ିଆ ଭକ୍ତି କବିତାର ଆଦ୍ୟ ଉନ୍ମେଷ ଉପଲବ୍ଧ ହୋଇଥାଏ। ତ ଉପକ୍ରମରେ କ'ଣ ନା ଯେଉଁ ସେଇ ସମୟରେ ବିଭିନ୍ନ ଶତାବ୍ଦୀ, ବିଭିନ୍ନ ସମୟରେ ଓଡ଼ିଶାରେ କ'ଣ ଆସିଥିଲେ ନା ବୌଦ୍ଧ ସମ୍ପ୍ରଦାୟରେ ଆସିଥିଲେ, ଜୈନ, ଶୈବ, ଶାକ୍ତ, ତାନ୍ତ୍ରିକ, ବୈଷ୍ଣବ ସାଧକ, ଏଇଭଳି ଭାବରେ ସମସ୍ତେ ପ୍ରଚାର ପ୍ରସାର କରିଥିଲେ। ତ ସମସ୍ତଙ୍କର କ'ଣ ପ୍ରଚାର ପୀଠ ହୋଇଥିବା ଯୋଗୁଁ ଓଡ଼ିଶାରେ ଜନସାଧାରଣଙ୍କ ମତରେ ବହୁ ପରିମାଣରେ ଧର୍ମାନୁରକ୍ତି, ମାନେ ବିଭିନ୍ନ ଧର୍ମାନୁରକ୍ତି ଗୋଟେ କହିଲା ଲାଗି ମନ୍ଦିର ହେରିକା ସବୁ ଏମିତି କ'ଣ ପ୍ରସାରିତ ହୋଇଯାଇଥିଲା। ତ ବୌଦ୍ଧ ସାଧକମାନଙ୍କର ଚର୍ଯ୍ୟାଗୀତିକାରୁ ଓଡ଼ିଆ ଭକ୍ତି କବିତାର ଆଦ୍ୟ ଉନ୍ମେଷ ଘଟିଛି। ମାନେ ଯେଉଁ ବୌଦ୍ଧ ସାଧକମାନେ ଯେଉଁ ସେମାନେ ଥିଲେ ସାଧକମାନେ, ତାଙ୍କ ଚର୍ଯ୍ୟାଗୀତିରୁ ଜାଣିକି ଓଡ଼ିଆର ଭକ୍ତିଟା କବିତାଟି କ'ଣ ଆରମ୍ଭ ହୋଇଛି। ହେଲା, ତାପରେ ଭଜନ କୀର୍ତ୍ତନ ଏଇଭଳି ଭାବରେ ଆଲୋଚନା ହେଇଛି। ଆଉ ତାପରେ ଭଜନ ବ୍ୟକ୍ତିଗତ ଅର୍ଥ ଜାଣିବା। ସଂସ୍କୃତ ଭଜ୍ ଧାତୁରେ ଅନ୍ ପ୍ରତ୍ୟୟ ଯୁକ୍ତ ହୋଇ ଭଜନ ଶବ୍ଦଟି ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି କ'ଣ ନା ପୂଜା, ଅର୍ଚ୍ଚନା, ଉପାସନା, ଆରାଧନା ବା ସାଧାରଣ ଅର୍ଥରେ ଈଶ୍ୱରଙ୍କୁ ଭଜିବା ବା ତାଙ୍କ ନାମ ଜପିବା। ଏଣୁ କହିଥିଲି ଭଜନ ମାନେ କ'ଣ, ମାନେ ତାର ବିପତ୍ତିଗତ ଅର୍ଥ ଯାହା ପଡ଼ିଥିବା ଏକ ମାର୍କରେ କି ଭଜନର ବିପତ୍ତିଗତ ଅର୍ଥ ଲେଖ। ତମେ କ'ଣ ଲେଖିବ ନା ସଂସ୍କୃତର ଭଜ୍ ଧାତୁରେ ଅନ୍ ପ୍ରତ୍ୟୟ ଯୁକ୍ତ ହୋଇ ଭଜନ ଶବ୍ଦଟି ନିଷ୍ପନ୍ନ ହୋଇଛି। ବୁଝିପାରିଲ? ସରିଲା। ତ ଯାହାର ଅର୍ଥ ହେଉଛି କ'ଣ, ମାନେ ତା ଅର୍ଥ କ'ଣ ନା ପୂଜା, ଅର୍ଚ୍ଚନା, ଉପାସନା, ଆରାଧନା ବା ସାଧାରଣତଃ ଏଥିରେ ଈଶ୍ୱରଙ୍କୁ କ'ଣ ଡାକିବା, ଭଜନ କରିବା। ତାର ଭଜନ ଉପରେ ଦୀର୍ଘ ଆଲୋଚନା। ଯେଉଁ ଗୀତରେ ଈଶ୍ୱର ବା ଦେବତାଙ୍କର ଗୁଣ ସତ୍କର୍ମର ଶ୍ରଦ୍ଧାପୂର୍ଣ୍ଣ ବର୍ଣ୍ଣନା କରାଯାଏ, ତାହା ହିଁ ଭଜନ। ମାନେ ସେ ଫାଷ୍ଟ ପଢ଼େଇ ଦେଉଛି, ତାପରେ କହିବେ ହେଲା। ତାହା ହିଁ ଭଜନ। ନିର୍ମଳ ଓ ଶୁଦ୍ଧ ଭଜନ ଗାୟକର ଅନ୍ତରାତ୍ମାକୁ ଉଜ୍ଜ୍ୱଳ ଓ ପବିତ୍ର କରେ ଏବଂ ଏହା କାମନା ବିହୀନ। ଏଥିରେ ଉପାସ୍ୟ ଦେବାଦେବୀଙ୍କର ନାମ, ରୂପ ଓ ଗୁଣର କୀର୍ତ୍ତନ କରାଯାଏ। ଓଡ଼ିଆ ସାହିତ୍ୟରେ ଭଜନର ସଂଖ୍ୟା ଅପରିସୀମ। ଚଉତିଶା, ଚଉପଦୀ ଓ ଷୋଡ଼ଶ ରୀତିରେ ବହୁ ଭଜନ କ'ଣ ରଚିତ ହୋଇଥିବା ଦୃଷ୍ଟିର ଗୋଚର ହୋଇଛି। ମାନେ ସେ କହିବା କଥା କି ଯେଉଁ ଗୀତରେ ମାନେ ଯେଉଁ ଭଜନ କରୁଛେ, ଯେଉଁ ଗୀତରେ ଈଶ୍ୱର ବା ଦେବତାଙ୍କର କ'ଣ ଗୁଣ, ତାଙ୍କର ଭଲ କଥାବାର୍ତ୍ତା, ଭଲ ତାଙ୍କର କ'ଣ ଭଲ, ଯେମିତି କ'ଣ କହିବା, ମାନେ ଈଶ୍ୱରଙ୍କ ମହିମା, ଯେମିତି ଭାବ ସନ୍ତୋଷୀ ମା, ସନ୍ତୋଷୀ ଯେଉଁ ଶୁକ୍ରବାର କରନ୍ତି, ତାଙ୍କ ମହିମା ବିଷୟରେ ସେଠାରେ କ'ଣ ଆଲୋଚନା କରିବ। କି ଯେଉଁ ଯେମିତି ଏବେ ଗଲା ରିସେଣ୍ଟ ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତରେ କ'ଣ ତାଙ୍କ ଯେଉଁ ମାଆଙ୍କ ମହିମା ଗାନ କରାଗଲା, ତ ବର୍ଣ୍ଣନା କରାଯାଏ, ତାହା ହିଁ ହେଉଛି କ'ଣ ଭଜନ। ଠାକୁରଙ୍କ ନାମ ବା ତାଙ୍କ ଭଜନ କରିବା। ତ ନିର୍ମଳ ଏବଂ ଶୁଦ୍ଧ ଭଜନ ଗାୟକର ଅନ୍ତରାତ୍ମାକୁ ଉଜ୍ଜ୍ୱଳ ଓ ପବିତ୍ର କରେ। ତ ଯିଏକି ମାନେ ଗାଆନ୍ତି ବା ମୁଁ ଭାବନା କ'ଣ ସନ୍ଧ୍ୟାରେ ଭାଗବତ ପଢ଼ିଲି, ତ ମୋ ମନ ନିର୍ମଳ ହେବ ଏବଂ ଶୁଦ୍ଧ ଭଜନ ଗାୟକର ମୋ ଆତ୍ମା ମଧ୍ୟ କ'ଣ ଉଜ୍ଜ୍ୱଳ ଏବଂ ପବିତ୍ର କରିଥାଏ ପଢ଼ିବା ଫଳରେ। ଏବଂ ଏହା କାମନା ବିହୀନ। ଏଥିରେ ଉପାସ୍ୟ ଦେବାଦେବୀଙ୍କର ନାମ, ରୂପ ଓ ଗୁଣର କୀର୍ତ୍ତନ କରାଯାଏ। ଏଥିରେ କ'ଣ ନା କାମନା ବିହୀନ ଅଟେ ଏଠି।
ହେଲା। ଏବଂ ଏଥିରେ କ'ଣ ନା ଦେବଦେବଙ୍କ ନାମ ଏବଂ ରୂପ, ତା ଗୁଣ କୀର୍ତ୍ତି ମାନେ ମହିମା ଗାନ କରାଯାଏ। ଆଉ ଓଡ଼ିଆ ସାହିତ୍ୟରେ ଭଜନର ସଂଖ୍ୟା ଅପରିସୀମ। ମାନେ ଓଡ଼ିଆ ସାହିତ୍ୟରେ ଯେଉଁ ତମେ ମାନେ ଦେଖିବ, ଭଜନ କ'ଣ ଅସଂଖ୍ୟ ପ୍ରକାର ଭଜନ ରହିଛି। ଯେମିତିକି ଚଉତିଶା, ଚଉପଦୀ ଓ ଷୋଡ଼ଶ ରୀତିରେ ବହୁ ଭଜନ ଯେମିତି ରହିଅଛି, ରହିଥିବାର କ'ଣ ଦୃଷ୍ଟିଗୋଚର। ଏଥିରେ ଚଉତିଶା, ଚଉପଦୀରେ ଏଇଭଳି ଭାବରେ ଯେମିତି ଆମେ କ'ଣ କହିବା, ଚଉତିଶା ଭର ମାନେ ଚଉତିଶା ଧର ଭୂପତି ପଣ୍ଡିତ ଅଛନ୍ତି ଯେଉଁ, ତାଙ୍କର କ'ଣ ଥିଲା ଗୋଟେ ଉଦ୍ଧବ ଚଉତିଶା ହଉ, କିମ୍ବା ଦୀନକୃଷ୍ଣ ଦାସଙ୍କର ରାଧା ଦର୍ଶନ ଚଉତିଶା ହଉ, ଏଇଭଳି ଭାବରେ ଅନେକ କ'ଣ ଗୀତ ରହିଯାଇଛି। ଆଉ ତାପରେ ଆସିବ କ'ଣ ଶରୀର ଭେଦ ଭଜନ। ଓଡ଼ିଶାରେ ପଞ୍ଚସଖାଙ୍କ ରଚିତ କେତେକ ଭଜନରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱମୂଳକ ବିଷୟରେ ବର୍ଣ୍ଣନା ଦେଖିବାକୁ ମିଳେ। ଏଗୁଡ଼ିକ ଶରୀର ଭେଦ ଭଜନ ନାମରେ ପରିଚିତ। ଏଗୁଡ଼ିକ ଅନେକ ଉପମା ଓ ରୂପକ ମାଧ୍ୟମରେ ରଚନା କରାଯାଏ। ଯଥା, ଫାଷ୍ଟ ବୁଝିଦେବା ହେଲା। ଶରୀର ଭେଦ ଭଜନ କହିଲେ କ'ଣ ବୁଝିବା ନା ଓଡ଼ିଶାରେ ପଞ୍ଚସଖା ରଚିତ କେତେକ ଭଜନ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱମୂଳକ ବିଷୟରେ ବର୍ଣ୍ଣନା କରାଯାଇଥିବାର ଦେଖିବାକୁ ମିଳେ। ମାନେ ଯେଉଁ ପଞ୍ଚସଖା ଥିଲେ, ସେମାନେ କ'ଣ ନା ବିଭିନ୍ନ ପ୍ରକାର ଭଜନ ଲେଖିଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱମୂଳକ ବିଷୟରେ ବର୍ଣ୍ଣନା କରିବାକୁ, ମାନେ ତାଙ୍କ ବିଷୟରେ ବିଶେଷତଃ କ'ଣ ଦେଖିବାକୁ ମିଳେ। ତ ଏଗୁଡ଼ିକ ଶରୀର ଭେଦ ଭଜନ ନାମରେ ପରିଚିତ। ସେ ଯେଉଁଗୁଡ଼ା ଲେଖିଛନ୍ତି ପଞ୍ଚସଖା ସାହିତ୍ୟ କ'ଣ ଯେଉଁ ଭଜନ ଗୁଡ଼ିକ ଲେଖିଛନ୍ତି, ସେଇଟାକୁ କ'ଣ ନା ଶରୀର ଭେଦ ଭଜନ ନାମରେ ପରିଚିତ ହେଇଯାଇଛି। ତ ଏଗୁଡ଼ିକ ଅନେକ ଉପମା ଓ ଦେଖ ଓ ରୂପକ ମାଧ୍ୟମରେ ରଚନା କରାଯାଏ। ଯଥା, ବାଇମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ହେଲା। ତାପରେ ଜଗନ୍ନାଥ ଦାସ ସେମିତି ଲେଖିଛନ୍ତି କ'ଣ ନା ଭୁଲା ମନ ଭୁଲୁ କାହିଁକି, ଭାଗବତ ଭଜନ ମାଳା, ମନସୂତ୍ରେ ଗ୍ରନ୍ଥ ନ କରି ହେଳା। ଅଚ୍ୟୁତାନନ୍ଦ କ'ଣ ଲେଖିଲେ ନା ଆରେ ଭଜ ମନ, ଭଜି ପାରିଲେ ପାଇବୁ ଦର୍ଶନ। ଆଉ ଗୋଟେ ବି ଲେଖିଛନ୍ତି କ'ଣ ନା ଆରେ ମନ ମୋର ବାଟ ବସାଘର ଖଣ୍ଡି ଦମ୍ଭ ଘର। ଯଶୋବନ୍ତ ଏମିତି କ'ଣ ଲେଖିଛନ୍ତି ନା ବଡ଼ ମା ଏବେ ଜୀବ ନୁହେଁ କାହାରି, ଦ୍ୱିଚରଣ ଭଜୁ ରାମକୃଷ୍ଣଙ୍କ ଶ୍ରୀହରି। ଅନନ୍ତ ସେଇଭଳି ଭାବରେ କ'ଣ ଲେଖିଲେ ନା କାହିଁରେ ବାଇମନ ଭଙ୍ଗା ନାବ ପରେ ବସୁ ପୀୟୂଷ ରସରେ, ଲେଖା ହେଇନି। ଆଉ ସେଇଭଳି ଭାବରେ ଅନନ୍ତ କ'ଣ ଲେଖିଲେ ନା କାହିଁକିରେ ବାଇମନ ଭଙ୍ଗା ନାବ ପରେ ବସୁ। ଏମାନଙ୍କ ଛଡ଼ା ଭରତଙ୍କ କଳାକୃଷ୍ଣ କମଳାକ୍ଷୀ, ଗଙ୍ଗାଧରଙ୍କ ଆରେ ସଖା ଖଡ଼ ଖଡ଼, ହୃଦାନନ୍ଦ ଦାସଙ୍କର ଶ୍ରୀ ଜଗନ୍ନାଥଙ୍କୁ ଅନାଥ ନାଥଙ୍କୁ, ବୀରକିଶୋରଙ୍କର ଭୁଜ ତଳେ ମୋତେ ରଖ ମହାବାହୁ, ଏଇଭଳି ଭାବରେ ହେଲା। ଏମାନଙ୍କ ବ୍ୟତୀତ ଆହୁରି ଅନେକ ଭାବମୟ କବିତା ଗୁଡ଼ିକ ଅତି ମର୍ମସ୍ପର୍ଶୀ କବିତା ଭାବରେ ଲେଖାଯାଇଅଛି। ଏଗୁଡ଼ିକ ଯେତିକି ରହସ୍ୟମୟ, ସେତିକି ମଧ୍ୟ କ'ଣ ଆଲୌକିକ ଏବଂ ବାଞ୍ଛନୀୟ ଅଟେ। ତ ଏ ତ ଏକ୍ଜାମ୍ପଲ୍ ଥିଲା। ତ ଏତିକିରେ ଆମର କ'ଣ ଭଜନର ଲଙ୍ଗ କୋଶ୍ଚିନ୍ ସରିଗଲା। ତାପରେ ଆମେ ଜାଣିବା ଜଣାଣ ବିଷୟରେ। ଜଗନ୍ନାଥ ତ କହିଥିଲି କେମିତି, ତାପରେ ଆଗ ଇଣ୍ଟ୍ରୋଡକ୍ସନ୍ ଜାଣିଦେବା ତା'ର ଉପକ୍ରମ। ସାଧାରଣତଃ ଭଜନ ଓ ଜଣାଣ ମଧ୍ୟରେ କ'ଣ ବିଶେଷତଃ ଏତେ କ'ଣ ପାର୍ଥକ୍ୟ ନାହିଁ। କେବଳ ଏକ ସୂକ୍ଷ୍ମ ପାର୍ଥକ୍ୟ ହେଉଛି କ'ଣ ନା ଭଜନରେ ଭଗବାନଙ୍କର ଗୁଣ କୀର୍ତ୍ତନ ମହିମାଗାନ କରାଯାଉଥିବା ବେଳେ ଜଣାଣରେ କ'ଣ କରାଯାଏ ନା ଭଗବାନଙ୍କର ଗୁଣ କୀର୍ତ୍ତନ ଏଥିରେ ଦେଖା ଦେଇଥିଲେ ମଧ୍ୟ ନିଜ ଡାକର କରୁଣ ଡାକ ଓ ତା'ର ଲାଘବ ପାଇଁ ଏଥିରେ ପ୍ରକାଶ ପାଇଥାଏ। ମାନେ କ'ଣ ସେ ଯେଉଁ ଭଜନରେ ଡାକିଲେ ସିନା, ଭଜନ ଗୀତ ଗାଇଲେ ସିନା, କିନ୍ତୁ ଜଣାଣରେ ନିଜର ଦୁଃଖ, କରୁଣା, ଡାକ, ଲାଘବ ଏସବୁ ଉପଶମ ପାଇଁ ଠାକୁରଙ୍କୁ ଡାକିଥାନ୍ତି। ତ ଜଣାଣର ଭାବ ଏକାନ୍ତ ବ୍ୟକ୍ତିଗତ ଏବଂ ବ୍ୟକ୍ତିର ଦୁଃଖ ଦୁର୍ଦ୍ଦଶାର କାରୁଣ୍ୟରେ ଏହା ଅଧିକ ରସାୟନିତ। ମାନେ ଜଣାଣରେ କ'ଣ ନା ନିଜର ଭାବ ଏକାନ୍ତ ବ୍ୟକ୍ତିଗତ, ମାନେ ମୁଁ ଯାହା ଠାକୁରଙ୍କୁ ଏଇଟା ସେଇଟା କ'ଣ ମୋ ବ୍ୟକ୍ତିଗତ, ତୁମେ ଯାହା କହିବ ତୁମ ବ୍ୟକ୍ତିଗତ। ଏଇଭଳି ଭାବରେ ତୁମେ ତୁମ ଦୁଃଖ କହିବ, ମୁଁ ମୋ ଦୁଃଖ କହିବି। ଏଇଭଳି ଭାବରେ କ'ଣ ଠାକୁରଙ୍କ ପାଖକୁ ଯାଇକି ଆମେ କ'ଣ ଜଣେଇଥାଉ, ଆମ ଦୁଃଖ କ'ଣ ତାଙ୍କୁ ଜଣେଇଥାଉ। ଏହା ହେଉଛି ଅଧିକ ରସାୟନିତ। ଏହାର ବିପରୀତ ଅର୍ଥ ହେଉଛି କ'ଣ ନା ଦେବତା ବା ରାଜା ଆଦିଙ୍କ ନିକଟରେ ପ୍ରାର୍ଥନା, ସ୍ତୁତି ଓ ନିବେଦନ। ମାନେ ବିପରୀତ ଅର୍ଥରେ କଲେ କ'ଣ ଆମେ ଯାଇକି ଠାକୁରଙ୍କ ପାଖରେ କ'ଣ ନିବେଦିତ ହେବା ବା ଦେବତାଙ୍କ ପାଖରେ ବସିକି ତାଙ୍କୁ ପ୍ରାର୍ଥନା କରିବା ବା ତାଙ୍କ ନାମ ଜପିକି ତାଙ୍କୁ କ'ଣ ଆମେ ସ୍ତୁତି କରିକି ତାଙ୍କୁ ଆମ କ'ଣ ଦୁଃଖ ଯାହା ଜଣେଇବା। ଆଉ ତ କେତେକ ଜଣାଣର ଏକ୍ଜାମ୍ପଲ୍, ଯେମିତି ଭଜନ ଜାଣିଲେ ପଞ୍ଚସଖା ଲେଖିଥିଲେ, ସେଇଭଳି ଭାବରେ ଜଣାଣ ଗୀତିକା କେତେ ଜଣ ଲେଖିଛନ୍ତି। ରଘୁ ଅରକ୍ଷିତଙ୍କର ସବୁରି ସବୁ ଅଛି ମୋହର କେହି ନାହିଁ ଏକା ମୋ ପ୍ରଭୁ ଜଗନ୍ନାଥ। ଅଚ୍ୟୁତାନନ୍ଦଙ୍କର ସେଇଭଳି ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ। ସାଲବେଗଙ୍କ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଦୀନକୃଷ୍ଣ ଦାସଙ୍କ ଉଠ ରାମ ପାହିଲା ରଜନୀ ହେ ରଘୁମଣି। କବି ଭିକାରୀଙ୍କର ଦୀନବନ୍ଧୁ ହେ ବାରେ ନଘନ ଜଣାଣ। ଦୀନକୃଷ୍ଣ ଦାସଙ୍କ ଉଠ ରାମ ପାହିଲା ରଜନୀ ହେ ରଘୁମଣି। ବଳରାମଙ୍କର ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ବଳଦେବ ରଥଙ୍କର ବାଧିଲା ଜାଣି କ୍ଷମା କର ନୋହି ଗୋ ରମା।